ନମସ୍କାର ଆଜ୍ଞା, ମୁଁ ଦୀପ୍ତିରଞ୍ଜନ ସାହୁ। ବର୍ତ୍ତମାନ ଆମ ସାହିରେ ଯେଉଁ ରାମଲୀଳା ହେଇଥିଲା, ସେଥିରେ ଆପଣମାନେ ଦେଖିଥିବେ ଅତ୍ରିମୁନି ଅଭିନୟଟି ମୁଁ।
ହତଭାଗ୍ୟ ଜୀବନ ଆମ୍ଭର। ଭରତ ଠାରୁ ପିତାଙ୍କର ବିୟୋଗ ବାର୍ତ୍ତା ସମଗ୍ର ଅଯୋଧ୍ୟାରେ ଶୋକାକୁଳ ପ୍ରଜାଙ୍କର କରୁଣ କ୍ରନ୍ଦନ। ପୁଣି ପିତାଙ୍କର ଜ୍ୟେଷ୍ଠ ପୁତ୍ର ହୋଇ ତାଙ୍କର କ୍ରିୟା କାର୍ଯ୍ୟରେ ନହେଲି ସମର୍ଥ। ଧିକ୍ ମୋର ପ୍ରାଣ, ଧିକ୍ ମୋର ଜୀବନ। ବିପଦ ଏ ସଫଳ ଯାତ୍ରା। ଏକମାତ୍ର ଚିନ୍ତା ତୁମ୍ଭମାନଙ୍କ ନିମନ୍ତେ। ବିଧି ବଧ ସ୍ନେହ ସମାଦର ଭ୍ରାତୃ ଭକ୍ତି, ପତି ଭକ୍ତି ପ୍ରତି ହୋଇଲ ସଦୟ। ପୁଅ ସହିତ ବନଯାତ୍ରା ପାଇଁ କରିଲ ଶିରୋଦାନ। ଯାହା ଥିବ ଭାଗ୍ୟେ ଭୋଗ ହୋଇବ କପାଳେ।
କହିକି ପାରିବ ଜ୍ୟେଷ୍ଠ ଭ୍ରାତା, ସାମାନ୍ୟ ରାଜ୍ୟ ଲାଳସାରେ ମାତା ହୋଇ ପୁତ୍ର ପ୍ରତି ଦେଇପାରେ ଏତେ ବଡ଼ ଦଣ୍ଡ? ହେ ଅଗ୍ରଜ, ତୁମ୍ଭ।
ନମସ୍କାର ଆଜ୍ଞା, ମୁଁ ଦୀପ୍ତିରଞ୍ଜନ ସାହୁ। ବର୍ତ୍ତମାନ ଆମ ସାହିରେ ଯେଉଁ ରାମଲୀଳା ହେଇଥିଲା, ସେଥିରେ ଆପଣମାନେ ଦେଖିଥିବେ ଅତ୍ରିମୁନି ଅଭିନୟଟି ମୁଁ ଯେଉଁଟାକି ଅଭିନୟ କରିଥିଲି। ଅଭିନୟରେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଯାଉଛନ୍ତି, ପ୍ରଥମେ ଅନୁସୟା ଅତ୍ରିମୁନିକି ଆଶ୍ରମରେ ଭେଟ କରି ଅମ୍ଳାନ ବସ୍ତ୍ର ପରିଧାନ କରାଇ ବନବାସ ଯାତ୍ରା କରିଥିଲେ। ସେଇ ଯେଉଁ ଅଭିନୟରେ ମୋର ଭୂମିକାଟି କେମିତି ଥିଲା, ସେଇଟା ତ ଆପଣମାନେ ଦେଖିବେ। ତା ସହିତ ଅଭିନୟର କେଉଁପରି ବ୍ୟାଖ୍ୟା ଥିଲା, ଆପଣମାନେ ସେଇଟାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମ୍ଭେମାନେ ଟିକେ ଆଶ୍ୱାସନା ପାଇବୁ। ତ ଚ୍ୟାନେଲରେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣ ଦେଖିବେ, ସେଇଟା ଆପଣଙ୍କୁ କେତେ ଦୂର ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହିଲେ।
ମହାମୁନି, ସୁଖ ନିଦ୍ରା ନିଶି ଅବସାନ ପରେ ଏକ ସୁଖ ସ୍ୱପ୍ନ ଦେଖି ଜାଗି ତନ୍ମୟ ସତ୍ୟ ହେବ ସୁଖ ସ୍ୱପ୍ନ ମୋର କାହିଁ?
ସତ୍ୟଭାଷୀ ପ୍ରିୟତମା ଦେବୀ, ମୁଁ ଧ୍ୟାନ ବଳରେ ଜାଣିପାରିଅଛି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ମାତା ଜାନକୀ ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ଆମ ଆଶ୍ରମ ଅଭିମୁଖେ ଯାତ୍ରା କରୁଛନ୍ତି। ତୁମର ପୂର୍ବ ତପସ୍ୟାର ଫଳ ଆଜି ପୂର୍ଣ୍ଣ ହେବ ଦେବୀ।
ଏହି ଯେ ଅତ୍ରି। ଏହି ଯେ ଅତ୍ରି ମୁନିଙ୍କର ଆଶ୍ରମ। ଏହି ଦେଖ, ଏହି ଯୋଉ ମହାଭାଗ ମହାମୁନି ଆସ୍ଥାନ ପରେ ଅବସ୍ଥାନ କରିଛନ୍ତି। ହେ।
ପରମ ପୁରୁଷ ମହାମୁନିକୁ ପ୍ରଣାମ